ସମସ୍ତେ ଜାଣିବା ଦରକାର, ନିଜେ ଯେମିତି ସଫାସୁତୁରା, ନିଜେ ଯେମିତି ପ୍ୟାଣ୍ଟ ସାର୍ଟ ସଫା କରି ପିନ୍ଧୁଛନ୍ତି, ନିଜକୁ ନିଜେ ଭଲ ଲାଗୁଛନ୍ତି, ନିଜ ରୋଗମୁକ୍ତ ହେଉଛନ୍ତି, ସେମିତି ଆମେ ସବୁବେଳେ ଚିନ୍ତା କରିବା ଆମ ପରିବେଶ ନିଜେ ପରିଷ୍କାର ରଖିବା। 2003 ମସିହାରେ କର୍ପୋରେସନ୍ ଯେତେବେଳେ ନୂଆ କର୍ପୋରେସନ୍ ହେଲା, ସେତେବେଳେ ଅବସ୍ଥା ବିଏମ୍ସିର ବହୁତ ଖରାପ ଥିଲା, ଯେଉଁଟାକି ଆମେ ଜାଣିଛୁ ଯେ ମୁଁ ସେତେବେଳେ କର୍ପୋରେଟର ହେଇକି ଯାଇଥିଲି ନୂଆ ନୂଆ, ସେତେବେଳେ ଆମେ ଗୋଟେ ଚେଞ୍ଜ ଆଣିଥିଲୁ। ଭୁବନେଶ୍ୱର ସେତିକିବେଳେ ଜାଣିଥିଲା ଯେ କ'ଣ ଥିଲା ଭୁବନେଶ୍ୱର, ତାପରେ କ'ଣ ହେଲା। ପୁରା ସଫେଇରେ ଏପରି ଆସିଥିଲା, ଚେଞ୍ଜ ଆସିଥିଲା, ଯେଉଁଟାକି ଭୁବନେଶ୍ୱର ଦେଖିଲା ଯେ କିପରି ସଫା ଅଛି ଭୁବନେଶ୍ୱର। ସେଥିପାଇଁ ରାତିରେ ଆମର 1 ନମ୍ବର ହାଟ କୁହାଯାଏ, ବସଷ୍ଟାଣ୍ଡ ରାତିରେ ଆମର ସଫେଇ କରାଯାଏ। ସେଥିପାଇଁ ଏବେ ସେଇ ସଫେଇଟା ଏତେ ହେଇପାରୁନି, ଯେଉଁଟାକି ଆଜି ଆହ୍ୱାନ ଆସିଛି ଯେ ଆମେ ସବୁଦିନ ପାଇଁ ସବୁବେଳେ ସ୍ୱଚ୍ଛ ହିଁ ସେବା, ସ୍ୱଚ୍ଛ ମାନେ ସଫା କଲେ ଆମ ପରିବେଶ ସୁରକ୍ଷା ପାଇବ, ଆମେ ବି ଭଲରେ ବଞ୍ଚିପାରିବା। ବହୁତ ଆବଶ୍ୟକତା ରହିଛି। ଆପଣ ଯଦି ଗୋଟେ ମାନେ ଚାରିପଟେ ରହିବ, ଅପରିଷ୍କାର ରହିବ, ଆପଣଙ୍କୁ ସବୁବେଳେ ମେଣ୍ଟାଲି ଟେନସନ୍ ରହିବ। ଯେତେ ପରିଷ୍କାର ରହିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ସେଇଟା ଆଜ୍ଞା ବହୁତ ଆଗରୁ ରାସ୍ତା ସବୁ 20 ଫୁଟିଆ ଥିଲା, ଯେଉଁଟାକି ଆଜିକା ଡେଟ୍ରେ ପ୍ଲାନ୍ରେ ରହିଛି 30 ଫୁଟରୁ କମ୍ ହେଲେ କୌଣସି ଜାଗାରେ ପ୍ଲାନ୍ ଦିଆଯାଇପାରିବନି। ସେଇଟା ବହୁତ ଆଗରୁ ହେବାର ଥିଲା ଯେ ଚଉଡ଼ା କରିକି ରାସ୍ତା ରହିଥିଲେ ତା ଦେହରେ ଡ୍ରେନ୍ର ସିଷ୍ଟମ୍ ଥାନ୍ତା। ତାପରେ ଡ୍ରେନେଜ୍ ସିଷ୍ଟମ୍ଟା ଟିକେ ଯଦି ଶୀଘ୍ର ବି ହେଇପାରନ୍ତା, ତାହେଲେ ଆମର ପାଣି ଗୁଡ଼ାକ ଯାଇପାରନ୍ତା। କ'ଣ କରିବା, ସେଇଟା ତ ଆମେ ବି 2003ରୁ ଥିଲାବେଳ ଠାରୁ ସେଇ ଜିନିଷ ରହିଛି। ହେବ, ଧୀରେ ଧୀରେ ହେଇକିରି ଚେଞ୍ଜ ହେବ।